ଅଭିନବ ଢଙ୍ଗରେ ପ୍ରତିବାଦ। ରାସ୍ତାରେ ଧାନ ରୋଇଲେ ମହିଳା। ମହିଳାମାନେ ଧାଡ଼ି ଧାଡ଼ି ବାନ୍ଧି ରାସ୍ତାରେ ଧାନ ରୋଇଛନ୍ତି। ରାସ୍ତା ପାଇଁ ହିନସ୍ଥା ଭୋଗୁଥିବା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ପିପଲମୁଣ୍ଡାରେ ଏମିତି ଭାବରେ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। 2014-15 ମସିହାରେ ମନରେଗାରେ ପିପଲମୁଣ୍ଡାକୁ ମାଟି ରାସ୍ତା ତିଆରି ହୋଇଥିଲା। ଗାଁକୁ ଯିବା ଆସିବା ପାଇଁ ସବୁଦିନିଆ ରାସ୍ତାଟିଏ ନାହିଁ। ପିପଲମୁଣ୍ଡାରୁ ଲୁକାପଡ଼ା ଓ ଅନ୍ୟ ଗାଁ ସଂଯୋଗ କରୁଥିବା ଏହି ରାସ୍ତା ଏବେ କାଦୁଅ ସାଙ୍ଗକୁ ଖାଲ ଖମାରେ ଭର୍ତ୍ତି। କାଦୁଅ ପଚପଚ ରାସ୍ତାରେ ବାଇକ୍ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ଏ ସମ୍ପର୍କରେ ଗାଁ ଲୋକ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ହେଲେ କିଛି ସୁଫଳ ନ ମିଳିବାରୁ ଗାଁର ମହିଳାମାନେ ମାଟି କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି। ଏନେ ବଙ୍ଗୋମୁଣ୍ଡା ଏବିଡିଓ କହିଛନ୍ତି, ସେ ଘଟଣା ବାବଦରେ ଅନୁଧ୍ୟାନ କରି ରାସ୍ତା ତିଆରି ପାଇଁ ପଦକ୍ଷେପ ନେବେ।
ଏଟା କାଦୁଅ ସବ୍ ଶୁଆ ପୁତା ଗାଡ଼ି ପାଡ଼ି ନେଇ ଯାଉଛେ, ଲେଡିସ୍ ଗାଡ଼ି ମାନେ ଇଟା ଅଙ୍ଗଲିଶପୁରୀ ଗାଡ଼ି ଅଛେ, ନେଇ ଯାଇ ପାରୁଛେ। ମା ମାନେ ଗର୍ଭବତୀ ମା ମାନେ କେତେ ତକଲିଫ ଥି ଯାଉଛେ, ବୁହି ନଉଛେ। ଆରୁ ସେ ଇଟା ଦନ୍ଦରାର ଛକ୍ କେ ନିକରି ଇଟା ଅଙ୍ଗଲିଶପୁରୀ ଗାଡ଼ି ତି ଲଦି କରି ନଉଛେ କଟାଞ୍ଜି ହସ୍ପିଟାଲ କେ।
ସବୁ ଯେନ୍ ପଞ୍ଚାୟତର ଲୋକ, ବ୍ଲକର ଲୋକ ମାନକେ ସବୁ ଜଣାଗଲା, କିଏ ନି ଶୁନଲେ, କିଏ ନି ଜାନଲେ। ଭଲ୍ ରାସ୍ତାକେ ଭଲ୍ କରି ସୁବିଧା ଆନା ଜାନା ଲୋକ ବାକେ, ଡେଲିଭରି ମା ମାନକେ, ପିଲା ଛୁଆ ସାଇକେଲ ଗାଡ଼ି ରୋଡ ରାସ୍ତା ଆସି ନି ପାରୁଛେ, ଯାଇ ନି ପାରୁଛେ।
PMJSY road ସେଟା ଯେହେତୁ କଭର କରୁଛି ସେ ରାସ୍ତାଟା, ତେଣୁ ସେପଟେ ଗମନାଗମନ କରିବା ପାଇଁ ସେ ମୋତେ କହୁଥିଲେ। କିନ୍ତୁ ଯଦି ମଝିରେ ପିପଲମୁଣ୍ଡା ଲୁକାପଡ଼ା ଯଦି କଚା ରାସ୍ତା ଅଛି, ଆମେ ଭିଜିଟ୍ କରିବୁ ଏବଂ ସମ୍ପୃକ୍ତ ଯଦି ପଞ୍ଚାୟତ ତରଫରୁ ହେଇପାରିବ SFC CFC ଗ୍ରାଣ୍ଟରେ ଆମେ ତାକୁ ମରାମତି ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବୁ।